ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ କୁମାର ମହାନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଅନସିନ୍କୁ। ତ ଏଇଟା ହେଉଛି ଯାଜପୁରର ଯେଉଁ ମ୍ୟୁନିସିପାଲିଟିର 150 ଇୟର୍ କମ୍ପ୍ଲିଟ୍ ହେଇଥିଲା, ତା ପାଇଁ ଯେଉଁଟା ବନିଥିଲା ବୁଦ୍ଧ ଷ୍ଟାଚୁ ସହିତ। ମସ୍ତ ହେଇଛି ନା?
ୟାକୁ ବି ରେକର୍ଡ଼ିଂ କରୁଛି।
କେମିତି ଲାଗୁଛି?
ପୁରା ଫାଇନ୍ ଫାଇନ୍।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ
ଜଗନ୍ନାଥ ମନ୍ଦିର ନିକଟକୁ ଆସିଛୁ,
ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ, ବୈତରଣୀ ନଦୀ କୂଳରେ।
ସେଟା ବ୍ୟାରେଜ ଭଳିଆ ହେଇଛି, ତା ଭିତରେ ଗାଧୋଇ ରଡ଼ ହେଇଯାଇଛି। ତା ସେପଟେ କଣ ତା ପାଇଁ ଆଉ ଆମର ନା 1:45।
ଏ ଜାଗାଟି ବି ଓଡ଼ିଶା ଟୁରିଜିମ୍ ଅଣ୍ଡରରେ ଆସୁଛି, ସେଥିଲାଗି ଡେଭଲପମେଣ୍ଟ କାମ ହେଇଛି।
ପୁରା କରିଛନ୍ତି।
ହଁ, ତୁଠ ବନା ହେଇଛି।
ସେପଟା କଷ ଦେଖାଯାଉଛି।
କ'ଣ ଲାଗୁଛି ବେ?
ସେପଟୁ ଯିବାର ଚାହୁଁଛନ୍ତି, ପୁରା ଲାଇନଟା ଦେଖୁন, ଧାର ପଡ଼ି ପଡ଼ି ଯାଇନି?
ହଁ, ସେଇଟା ରେଲିଂ ପଡ଼ିଛି।
ପୁରା ରେଲିଂଟା ପଡ଼ିଛି ପୁରା।
ପାହାଚ ହେଇଛି ଆଉ। କୋଉଥିରେ 30 ଟଙ୍କା?
ପୁଣି ଚପଲଟା 30 ଟଙ୍କା ବାକି ଅଛି। ଆଉ 130 ଟଙ୍କା ଦେଖିକି 100 ଟଙ୍କା ସରିଗଲାଣି ତାର। ବୋର୍ଡ଼ଟା ଲାଗିନି, ସବୁ ପଇସା ବାଲା ବୋର୍ଡ଼, ହିଷ୍ଟ୍ରି ଅଫ୍ ମନି। ଜଗନ୍ନାଥ ମନ୍ଦିର।
ଜବର ମନ୍ଦିରଟେ ହେଇଛି, ଦିଲଖୁସ ଲାଗିଲା। ଟୁରିଜିମ୍ ଅଣ୍ଡରରେ ସେଇଟା ଗୋଟେ ସ୍ନାନ ମଣ୍ଡପ। ସାଇଡ୍ ସାଇଡ଼୍ରେ ସବୁ ବୁଦ୍ଧ କଳାକୃତିରେ। ହଉ, ଚାରିପଟେ ତ ଆଗେ ବୁଲି ସାର। ଏ ଜାଗାରେ ସବୁ ବୁଦ୍ଧ କଳାକୃତିର ବୁଦ୍ଧ ଷ୍ଟାଚୁ ସବୁ ରହିଛି।
ଏଇଠି ଏମିତିଆ ଜାଗାକୁ ଆସିକି ଭଗବାନଙ୍କ ପାଖରେ କଥା ବନ୍ଦ। ଏଇ ଭିଉଟା ଗୋଟେ ନବ ମସ୍ତ ସେଠି ଏତେ ବସିବୁ।
ପୁରା ନଦୀ ନାଇଁ?
ପୁରା ସେପଟେ ନଦୀ, ସେପଟେ ଏକାଥରେ ସେଠି ପୁରା ଛିଡ଼ା ହୁଏ, ଏମିତି ଛିଡ଼ା ହୁଏ, ଏମିତି ପୁରା ଫାଙ୍କା ଅଛି। ଏହା ତ ପୁରା ସେପଟେ ପୁରା ଏଇଠୁ ଦୂରରୁ ଦେଖା।
ଓହୋ, ଯାହା ବି ଆସୁଥିବ ନଦୀ ପାଖରୁ ଆସି ଡାଇରେକ୍ଟ କାମ ହେଉଥିବ ନନା ମାନେ ମନ୍ଦିରରେ ନୀତିରେ। ଆଉ ଏ ଜାଗାରେ ଶିବ ମନ୍ଦିର, ମୁକ୍ତେଶ୍ୱରଙ୍କ ମନ୍ଦିର। ମୁକ୍ତେଶ୍ୱର।
ଅସମ ଲାଗୁଛି ରେ ଭାଇ। ଏହା ହେଉଛି ଯାଜପୁରର ଫେମସ୍ ଜଗନ୍ନାଥ ଟେମ୍ପଲ୍, ବିଶାଳକାୟ ମନ୍ଦିର ପୁରା। ଏ ଜାଗାରେ ମା ବୈତରଣୀ ଘାଟ ମଧ୍ୟ ରହିଛି। ଏଇଟା ହେଉଛି ରୋଷଘର ମନ୍ଦିରର। ତ ଦର୍ଶକ ବନ୍ଧୁ, ଏହା ଥିଲା ଯାଜପୁରର ଜଗନ୍ନାଥ ମନ୍ଦିରର ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ।
ପୁଣି ଅଧା ଉଠେଇବି।